ହାଇ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛୁ, ଯେଉଁଟାକି ଚ୍ୟାଲେଞ୍ଜ ଭିଡ଼ିଓ। ବର୍ଗର ଆଉ କ୍ଲଜ୍ ଆଣିଛୁ ଆଉ
ଚାଲନ୍ତୁ ପୁଣି ଆମେ ଷ୍ଟାର୍ଟ କରିବା ଆମ ବର୍ଗର ଏବଂ କ୍ଲଜ୍ ଖାଇବା। ତ କିଏ କେତେ ଜଲ୍ଦି ଖାଇପାରୁଛି, ଯିଏ ଯେତେ ଜଲ୍ଦି ଖାଇପାରୁଛି ସେଇ ୱାଇଜ୍ ତା ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଯିଏ ଯଦି ହାରିବ ତା ପାଇଁ ବି ଗୋଟେ କିଛି, ତାକୁ ବି ଗୋଟେ କିଛି ପନିସମେଣ୍ଟ ଦିଆହବ ନା। ସେମିତି ତ ଆମେ ଖାଲିରେ ଛାଡ଼ିବାର ଚାନ୍ସ ନାହିଁ। ତ ଚାଲନ୍ତୁ ଆମେ ବି ଖାଇବୁ, ଖାଇସାରିଲା ପରେ ଦେଖିବା ଲାଷ୍ଟ ଯେଉଁ ଗିଫ୍ଟଟା ସେଟା କ'ଣ, କାହାକୁ ମିଳୁଛି ଆଜି। ଚାଲନ୍ତୁ ଦେଖିବା, ବେଶୀ ଡେରି କରିବାନି। ସେମିତିରେ ବି ତ ବହୁତ ଲେଟ୍ ହେଇଗଲାଣି।
କାଲବୁଟା ବୁଲେଇ ଦେ, ବୁଲେଇ ଦେ।
ଚାଲନ୍ତୁ ଖାଇବା। ବହୁତ ସ୍ୱାଦ। କେମିତି ଟେଷ୍ଟ ଅଛି? ପାଣି ପାଣି ୱାଟର। କିଛି ଜିତିବ ମସ୍ତ, ଆରାମସେ। ମତେ ଲାଗୁଛି ମୁଁ ହାରିବି ପକ୍କା।
ଲାଷ୍ଟ ମୁଁ ଜିତିଗଲି।
ବର୍ତ୍ତମାନ ଇତିର ସରିଯାଇଛି, ଇତି ପ୍ରଥମ ସ୍ଥାନ ଅଧିକାର କରିଛି। ଦେଖିବା ଲାଷ୍ଟ କିଏ ହଉଛି।
ନାଇଁ ନାଇଁ।
ସାଙ୍ଗମାନେ, ପାଣି ମାଗିଥିଲି, ପାଣି ଦେଲେନି, ମୁଁ ଖାଇପାରିଲିନି, ରହିଗଲା। ନହେଲେ ମୁଁ ପକ୍କା ଜିତିଥାନ୍ତି।
ଯଦି ସେ ଖାଇପାରିଲେ ଆମେ ଖାଇଦେବୁ, କିଛି କଥା ନାହିଁ। ଅବଭିୟସଲି ସେମାନେ ଜଣ ପାଟି ସରିନି, ମୋର ଅଲରେଡ଼ି ପାଟି ସରିଯାଇଛି, ତ ମୁଁ ହିଁ ଜିତିବି।
ଇଏ ହଉଛି ପ୍ରଥମ ୱିନର। ମୁଁ ତ ହାରିଗଲି।
ପ୍ରଥମ ୱିନର ହେଲେ କ'ଣ ହେଲା, ବଟ୍ ସେ ତାର ଖାଇଲେ ନା।
ଦ୍ୱିତୀୟ ସ୍ଥାନ କିଛି ନାହିଁ।
ତ ଜାଣିଥିଲ ଆଗ।
ବର୍ତ୍ତମାନ ତ ମୁଁ ଖାଇବା ସରିଯାଇଛି, କିନ୍ତୁ ଆପଣମାନେ ଅପେକ୍ଷା କରିଥିବେ ପ୍ରାଇସଟା କ'ଣ।
ଟିକେ ଗୋଟେ ସେକେଣ୍ଡ ହୋଲ୍ଡ କରୁନା, ପାଣି ଟିକେ ପିଇକି ଆସୁଛି। ମୁଁ ପାଣି ବୋତଲ ନେଇକି କାହିଁକି ଗୋରା
ନେଇ ପଳେଇ ଆସୁ।
ତ ବର୍ଗର ଥିଲା।
ଆମର ଏବେ ସରିଗଲା ଖାଇବା।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିସ୍ ମନୀଷା ମହାପାତ୍ର।
ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ ନୁହଁ।
ଠିକ ଅଛି, ଲୋକମାନଙ୍କୁ ଅବଗତ କରାଇଦେବା।
ବାহ, ତମ ଓଡ଼ିଆ କେତେ ମସ୍ତ।
ଓଡ଼ିଆ ଛୁଆ।
ଆଉ ମୁଁ ବି ସ୍ଥାନ ଅଧିକାର କରିଛି। ମୋର ସ୍ଥାନ ଅଛି ଅନ୍ତିମ, ମାନେ ଶେଷ।
ତ ଶୁଣନ୍ତୁ, ତ ବଡ଼ ଭଉଣୀ ଜିତିଲା। ଆଉ ଏଜ୍ ପାଖାପାଖି ନା, ସେଥିପାଇଁ ମୁଁ ଭଉଣୀ ଡାକେନି, ତ ସାଙ୍ଗ ଇଏ ମୋର। ଆଉ ସିଏ ତ ପୁରା ଲାଷ୍ଟ, ସେ ସବୁବେଳେ ଲାଷ୍ଟ। ଆପଣମାନେ ଛୋଟବେଳେ ଗୋଟେ ଷ୍ଟୋରି ଶୁଣିଥିବେ, କ'ଣ?
Story in between tortoise and hare.
ହଁ, ତାଙ୍କର ମୋରାଲଟା ହେଉଛି କି slow and steady win the Race.
Win the race.
ତ ସେମିତି ହିଁ ଇଏ ସବୁବେଳେ ସ୍ଲୋ, ଇଏ ଭାବେ କି ମୁଁ ସ୍ଲୋରେ ଖାଇବି, ତାପରେ ଧୀରେ ଧୀରେ ଏମିତି ହେଇକି ଜିତିବି, ବଟ୍ ସେ ଜିନିଷଟା ହୁଏନି, ସବୁବେଳେ ହାରିଯାଏ। କଣ ପାଇଁ ସେ ହାରେ?
ଯେହେତୁ ସେ ଟର୍ଟୋଇଜ୍ ନୁହଁ।
ଇଏ ସେ ଟର୍ଟୋଇସ୍ ନୁହଁ, ସିଏ ହେଉଛି ବେବି, ସେ ହେଉଛି ସ୍ମଲ୍ ବେବି, that's Y ସେ ହାରିଯାଏ। ତ ଏଇ ରେସ୍ରେ ବି ସେ ହାରିଗଲା, ଦେଖିଥିବେ। ଲାଷ୍ଟରେ ବି ସେ ସ୍ଲୋଲି ସ୍ଲୋଲି ଗୁପଚୁପ ଖାଏ। ଷ୍ଟାଇଲ୍, ବଟ୍ କ'ଣ କରିବି, ହେଇଯିବ ଆଡଜଷ୍ଟ।
ଷ୍ଟାଇଲ, ମୁଁ ଟିକେ ବହୁତ ଜଲ୍ଦି ଜଲ୍ଦି ଖାଇପାରେନି, ମୁଁ ଧୀରେ ଖାଏ।
ସେ ବେବି ନା, ସ୍ମଲ୍ ବେବି, because ତା ନାଁ ହେଉଛି ବେବି।
ନା, ମୋ ନିକ୍ ନେମ୍ ବେବି।
ହଁ, ତ ସେ ତାଙ୍କ ଘରେ ତାକୁ ପ୍ୟାର ସେ ବେବି ଡାକନ୍ତି ନା, ତ ସେଥିପାଇଁ ସେ ଟିକେ ଖାଇପାରେନି ଆଉ ଛୋଟ ଛୁଆଟା। ତ ଫାଇନାଲି ଇଏ ତ ଜିତି ସାରିଛି ଆଉ ମୋ ସାଙ୍ଗ ଜିତି ସାରିଛି।
All time, all time.
ହଁ।
ଦେଖନ୍ତୁ, ଗେମ୍ କୌଣସି ବି ଗେମ୍ରେ ତିନୋଟି ସ୍ଥାନ ଥାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ। ମୋର ପ୍ରଥମ ନହେଲେ ଦୁଃଖ ନାହିଁ, ଦ୍ୱିତୀୟ ନହେଲେ ତୃତୀୟ ତ ସ୍ଥାନ ଅଧିକାର କଲି ନା ମୁଁ।
Great, great.
Yes.
ହଁ।
Baby power.
ହଁ, ତ ସେଇଠୁ ଇଏ ଜିତିଲା। ଆପଣ ମୁଁ କହିଥିଲି ଷ୍ଟାର୍ଟିଂରୁ ଆଜି ଗୋଟେ ଗିଫ୍ଟ ଅଛି। ସେ ଗିଫ୍ଟଟା କ'ଣ ଲାଷ୍ଟ ଯାଏଁ ଯିଏ ଦେଖିପାରିବ ସିଏ ଆକ୍ଚୁଆଲି ଜାଣିପାରିବ ସେ ଗିଫ୍ଟ କ'ଣ। ତ ଏବେ ସେ ଗିଫ୍ଟ ଦେବା ଯିଏ ଜିତିଛି। ତମେ ଗିଫ୍ଟ ନେବା ପାଇଁ ଚାହୁଁଛ?
Are you ready for your gift?
100%.
ଯଦି ସେଇଟା ଖତରନାକ ଗିଫ୍ଟ ହେଇଥିବ, ମୂଷା ହେଇଥିବ,
ବେଙ୍ଗ ହେଇଥିବ, ଟର୍ଟୋଇଜ ହେଇଥିବ,
ତାହେଲେ ତମେ ଆଖି ବନ୍ଦ କର, ତମକୁ ଆମେ ଗିଫ୍ଟ ଦେବୁ। ମୁଁ ନେଇକି ଆସୁଛି। ଆଉ ଗୋଟେ କଥା କହିବା ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଆର ଟିକେ ଗୋଡ଼ ଅପରେସନ୍ ହେଇଯାଇଛି, ତ ସେଥିପାଇଁ ହଁ, ଆଜି ଆମେ ଆକୁ କିଛି ପନିଶମେଣ୍ଟ ଦେବୁନି।
ଆଜି କିଛି ଦେବାନି ପନିଶମେଣ୍ଟ ଭାବୁଛି।
ଆପଣଙ୍କୁ ମୁଁ ଦେଖିବି, ଲାଷ୍ଟ ଭିଡ଼ିଓ ଦେଖିବି ଆର କେମିତି ଅପରେସନ୍ ହେଇଛି। ମୁଁ ଆସେ, ତାର ଗିଫ୍ଟ କ'ଣ ମୁଁ ନେଇକି ଆସୁଛି।
ଆଖି ବନ୍ଦ।
ଆଖି ବନ୍ଦ କରିଦେ। ସିଏ ଆକ୍ଚୁଆଲି ମୁଁ ଗିଫ୍ଟ ନେଇକି ଆସିଲି, ତ ଇଏ ଆମ ବଡ଼ ଭଉଣୀ, ସିଏ ଦବ ଆକୁ ଗିଫ୍ଟ। ତ ଗିଫ୍ଟ କ'ଣ?
ତମେ ମତେ ମାଗିବ ହେଲା, ଦିଅ ଦିଅ।
ତ ଗିଫ୍ଟ ଆମେ ଫାର୍ଷ୍ଟ ଦବା ଏଇଟା।
ଏ ୟା ଆଖିଟା ବନ୍ଦ କର।
ଆଖି ନା ମୁଁ ବନ୍ଦ, ତୁ ବନ୍ଦ।
କଣ ଅଛି ଖତରନାକ ବାଲା ମୁଁ ନେବିନି।
ଦେଖନ୍ତୁ, ଆଜି ମୁଁ ଏଇ ଗିଫ୍ଟ ଆଉ କେତେ ୱାଓ, କେତେ ମନି ଗିଫ୍ଟ, ୱାଓ।
ମନି।
ଦେଖ।
ମନି।
ହାତ ଦେଖା, ଗଣ କେତେ ଟଙ୍କା।
କଣ ଏଇଟା? କାର୍ଡ?
ନା, ମନି। ଆଖି ଖୋଲ।
ଆଖି ଧୀରେ ଧୀରେ ଖୋଲ।
Playing card.
ତ କିନ୍ତୁ ଆପଣ ସତ ଗିଫ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଆଜି କ'ଣ ଅଛି? ଠିକ୍ ଅଛି, ମୁଁ ଦଉଛି, ଦିଅ ତ ଗିଫ୍ଟ।
କାନ ଦେଖିକି ଦିଅରେ ଦଉନ।
ତ
ଏ ସତରେ ମଜା।
ମଜାକ नहीं, gift.
ତ ଏ ଯୋଉ
5 5 5 500, 200, 200 and 100, total ବୋଧେ 1000 rupees gift ମିଳିଛି। Thank ले ले, ତ ମେଡିସିନ ଖର୍ଚ୍ଚ କରିବୁ।
200 ଟଙ୍କା ମୁଁ ଆଣ୍ଟିବାୟୋଟିକ୍ କିଣିବି।
ओ, ये तो मैं आइसक्रीम खाऊंगी।
मैं मेडिसिन।
और बाकी
नहीं, ये तो मैं ले जाऊंगी।
ଦେ।
ତ ମତେ ଆକ୍ଚୁଆଲି ନା, ସେ ଜିତିଛି, ବଟ୍ ମୁଁ ତା ପଇସା ନେବା ପାଇଁ ଚାହୁଁନି, because ସେ ଜିତିଛି।
ନେ ତୁ ରଖ।
ଯଦି ମତେ ସବୁ ଦେଇଦେବୁ ମୁଁ ନେବି, ମୁଁ କାହିଁକି 200 ଟଙ୍କା ନେବି?
ले ଛୋଟି ସିଷ୍ଟର।
ୱାଓ, ଇଏ ଦାସ, ଇଏ ମୋ ସାଙ୍ଗ, ଇଏ ମତେ ସବୁ ଦେଇଦେଲା, ବଟ୍ ମୁଁ ନେବିନି। ସେ ଜିତିଛି, ସିଏ ଆଜି ଗୋଟେ ଦିନ ଏନ୍ଜୟ କରୁ, କାଲି ସକାଳେ ହେଲେ ମୁଁ ତା ପର୍ସ ନେଇଯିବି, ରାଇଟ୍ ନା?
ରାଇଟ୍।
ହଁ, ଏବେ ଯିଏ ହାରିଛି, ଯୋଉ ମୁଁ କହୁଥିଲି ଆପଣଙ୍କୁ, ତାର ଆକ୍ଚୁଆଲି ଗୋଡ଼ର ପ୍ରୋବ୍ଲେମ୍ ଅଛି, ତାକୁ ଆମେ କିଛି ପନିଶମେଣ୍ଟ ଦବୁନୁ। କ'ଣ ଚାହୁଁଛନ୍ତି ପନିଶମେଣ୍ଟ ଦେବା ପାଇଁ?
ଏଗ୍ରି ଏଗ୍ରି।
ଆକ୍ଚୁଆଲି ମୋର ଗୋଟେ ଇଞ୍ଜୁରି ହେଇଥିଲା, ଯୋଉଟା କି ମାଇନର ସର୍ଜରୀ ହେଇଛି, ସେଥିପାଇଁ ମୁଁ ମୋର ନି ସାଇଡ୍ରେ ହେଇଛି।
ତମେ ସାଥିରେ ଖେଳିଥିବ। ଆଉ ଗୋଟେ ତାସ ଖେଳିବା ବାଡ଼ିଆ। ତାସ ଖେଳିବ, ମୁରୁଜ ପକେଇବ, ତାସ ଖେଳିବ, ମୁରୁଜ ପକେଇବା।
ସେଥିପାଇଁ ମୁଁ କୌଣସି ପନିଶମେଣ୍ଟଟା ବର୍ତ୍ତମାନ ଆକ୍ସେପ୍ଟ କରିପାରିବିନି। ଉଠା ବସା ଟିକେ ହେବାରେ ପ୍ରୋବ୍ଲେମ ହେଉଛି, ତେଣୁକରି ଅପର ପାର୍ଟରେ ଏନିଥିଙ୍ଗ can be possible.
ଏଇଟା ମାରିଦେବି।
ହଉ, ଠିକ୍ ଅଛି। ବର୍ତ୍ତମାନ ଯେହେତୁ ସିଷ୍ଟର ସର୍ଜରୀ ହେଇଛି, ତ ଆମେ ତାକୁ ନର୍ମାଲ ପନିଶମେଣ୍ଟ ଦେବୁ, ସେମିତି କିଛି ଅଧିକ ଇଏ ବାଲା ପନିଶମେଣ୍ଟ ଦେବୁନି। ତ ଦେଖନ୍ତୁ, ମୁଁ ତାର I close କରୁଛି, ତାକୁ କୋଉ ଟାଇପ୍ର ଆମେ ପନିଶମେଣ୍ଟ ଦେବୁ।
ନାଇଁ।
ତୁ ଆଖି ଖୋଲିବୁନି ଜମାରୁ, ହେଲା?
ଆଜି ଆମେ ପନିଶମେଣ୍ଟ ଦବୁ।
ଜମାରୁ ଖୋଲିବୁନି, ଦେଖିବା ସମସ୍ତେ ଦେଖୁଛନ୍ତି।
ତୁ ନହେଲେ ଦେଖ, ସମସ୍ତ ଆଗରେ ଚିଟର ହେଇଯିବ।
ହଁ।
ଆଜି ଆମେ ତାକୁ ଇଏ ବାଲା କରିବୁ, ସେ ତ ଜାଣିନି, ସେ ଦେଖିନି ବି, ସେ ହାଜ୍ ନୋ ଆଇଡିଆ। ତ ଆମେ ଏବେ ଏଇଟା କରିବୁ, ଦେଖିବା ତାର ଆକ୍ଚୁଆଲି କେମିତି ଏକ୍ସପ୍ରେସନ ଆମେ ଦେଖିବା, ସେ ଜାଣିନି। Ice cream you want? You eat ice cream.
ଏଇ।
तुम खा लो, हो गया। ये आइसक्रीम ये आइसक्रीम, thank God मैं लास्ट नहीं हुई हूँ, मेरा हालत ऐसे हो जाता।
नो। बहन लोगों के साथ कोई ऐसा करता है क्या?
नहीं, ये
ମାକି ମୋ କାନରେ ପଡ଼ିବ।
कितना
नंबर 1 रैंक लेने के लिए फर्स्ट प्राइज।
मैं ये मैं खुद ही लगा रही हूँ। ସୁନା, ଘରେ ଯେତେବେଳେ ଭଉଣୀମାନେ ଗହଳି ହେଇଥାନ୍ତି ବହୁତ ମଜା ଲାଗେ, ଆଉ ଗୋଟେ ଗୋଟେ ମୁହୂର୍ତ୍ତ ଆମମାନଙ୍କ ପାଇଁ ବହୁତ ଖୁସି, ମାନେ ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ଭଲ ଲାଗେ।
मम्मी।
ଆଉ तो टिश्यू है ना घर पे?
मम्मी।
तो नहीं नहीं नहीं।
ଫାଇନାଲି ଆମମାନଙ୍କ ଗେମ୍ ଓଭର ହେଇଯାଇଛି। ଆପଣମାନେ ଦେଖିଥିବେ କିଏ ୱିନର ହେଲା ଏବଂ କାହାକୁ କ'ଣ ପନିଶମେଣ୍ଟ ଦେଲା, କ'ଣ ସରପ୍ରାଇଜ୍ ଥିଲା ଜାଣିପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଭଲ ଲାଗିଥିବ, ତେବେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ କମେଣ୍ଟ ବି ନିହାତି ଦରକାର। ଆପଣମାନେ ଚାହିଁବେ ତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ବି କମେଣ୍ଟ କରି ଜଣାଇପାରିବେ ଆପଣଙ୍କୁ ଏଇ ଭିଡ଼ିଓ କେମିତି।
ଆମେ କୋଉ
ତୁ କେବେ ଭାବିଥିଲୁ କି ତତେ ଆଜି ପଇସା ମିଳିବ ବୋଲି?
ତୁ 1000 ରୁପିଜ ଗେନ୍ କରିବୁ ଭାବିଥିଲୁ କେବେ?
ମୁଁ ଜମାରୁ ସେଇଭଳିଆ ଏକ୍ସପେକ୍ଟେସନ୍ ନଥିଲା କି ଏମାନେ ମୋତେ 1000 ରୁପିଜ୍ ଦେବେ।
ଆଚ୍ଛା, ତୋ ଏକ୍ସପେକ୍ଟେସନ କଣ ଥିଲା? ତୋର ଏକ୍ସପେକ୍ଟେସନ ଜିତିବ ତ ଜାଣିଥିଲୁ ନା?
ହଁ, ସେଇଟା ଜାଣିଥିଲି। ମୁଁ ହିଁ ୱିନର ହେବି ବୋଲି ମୁଁ ଭାବୁଥିଲି।
Because ସେ ଖାଇପାରେ କେମିତି ୟାର, ମୁଁ ବୁଝିପାରେନି, ମୁଁ ତ ଖାଇପାରେନି।
କଣ ତମର ଛୋଟ ପାଟି, ମୋର ବଡ ପାଟି।
ମୋର ଛୋଟ ପାଟି କଥା ନାହିଁ, ମାନେ ଦେଖ, ଭାତ ଯେତେବେଳେ ଆମେ ଖାଉ ନା, ସେତେବେଳେ ତ ଇଏ ସବୁବେଳେ କହିବେ କି ନା ମୁଁ ଖାଇବିନି, ତୁ ଖା ତୁ ଖା, କିନ୍ତୁ ଏସବୁ ଜିନିଷ ସେ କେମିତି ଖାଇପାରେ? ବୋଧେ ସେ ରାକ୍ଷସଣୀ। ତ
ସେମିତି କିଛି ନାହିଁ, କମ୍ପିଟିସନରେ ସବୁବେଳେ ମାନେ ସମସ୍ତେ ଚାହାନ୍ତି କି ଆମେ ୱିନ୍ କରିବୁ, ତେଣୁକରି ହାରିବାର କାରଣ ଅଛି, କାହିଁକିନା ମୁଁ ଖାଦ୍ୟଟାକୁ ପୁରା ମନ ଧ୍ୟାନ ଦେଇକି ଟେଷ୍ଟ କରିକି ଖାଏ, ତେଣୁକରି ମୁଁ ହାରିଯାଏ ସବୁବେଳେ, ନଚେତ ମୁଁ ଜିତିବା କଥା।
ଆଉ ଗୋଟେ ଜୋସ୍ ଆସିଯାଇଥାଏ।
ମୁଁ ସେମାନଙ୍କୁ, ମୁଁ ତ ବାହା ହେଇସାରିଲିଣି, ଖାଲି ଆସିକି ଏଠି ଜଏନ୍ କରୁଛି, ଆଉ ଏମାନଙ୍କୁ ଖାଲି ଜିତିବା ପାଇଁ ଚାନ୍ସେସ୍ ଦଉଛି। ଏଇଟା କରିବି।
ତମ ସପୋର୍ଟ ହିଁ ଆମ ପାଇଁ ଗୌରବ।
ତ
ଏଣ୍ଡ କରିବା ହେଲା।
ହଁ, ହଉ ଠିକ୍ ଅଛି। ଗେମ୍ ବି ଓଭର ହେଲାଣି, ତା ପନିଶମେଣ୍ଟ ବି ସରିଲାଣି, ଯିଏ ଜିତିଲା ତାକୁ ବି ଗିଫ୍ଟ ମିଳି ସାରିଲାଣି। ତ ଆଉ ଯିଏ ମଝି ମଝି ରହିଲା ତାକୁ ତ କିଛି ନାହିଁ ଜାଣିଥା, ବହୁତ ଦୁଃଖ ଲାଗିଲା ଏସବୁ ଜିନିଷରେ। କିଛି କଥା ନାହିଁ।
ଦେବା ପଛରେ ତୋ ପାଇଁ ବହୁତ ବଡ଼ ସରପ୍ରାଇଜ ଅଛି।
ସମସ୍ତଙ୍କର ସମୟ ଦିନେ ନା ଦିନେ ଆସେ, ମୁଁ ବି ଜିତିବି, ତୁମେ ବି ଜିତିବ, ସମୟ ଦେଖିବ।
वाह वाह, क्या बात है।
वाह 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 वाह, क्या बात है।
ତ ନେକ୍ସଟ ସରପ୍ରାଇଜରେ ମୁଁ ଦେଖିବି ଆମ ଘରକୁ ଗୋଟେ ଜଣେ ମାନେ ଏତେ ସ୍ପେଶାଲ ପର୍ସନ୍ ଆସୁଛି, ତା ଭିଡ଼ିଓ ମୁଁ ସିଓର ଦେଖିବି। ସେ ସ୍ପେଶାଲ ପର୍ସନ୍ କିଏ ଆପଣ ସେ ଯାଇ ୱେଟ୍ କରିବେ। ସିଏ ଆସୁଛି ଯେଉଁଟାକି ଆମ ସମସ୍ତଙ୍କର ଅତି ପ୍ରିୟ, ସିଏ ଆସୁଛି, ତା ଭିଡ଼ିଓ ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି। ଆଉ କିଏ ସିଏ ଆପଣ ବି ଟିକେ କୋଶ୍ଚିନ୍ ମାର୍କରେ ରୁହନ୍ତୁ, ସେ କିଏ ହେଇଥିବ। ତ ଠିକ୍ ଅଛି, ଆମେ ଆଜି ଏଇ ଭିଡ଼ିଓଟା ଏଇଠି ରଖୁଛୁ। ଆଉ ଜମା ବି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନା। ଲାଇକ୍ କରନ୍ତୁ, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ସିଓର କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ବକ୍ସରେ ଆପଣଙ୍କ ମତାମତଟା ଜଣାନ୍ତୁ, ତାହେଲେ ଆମେ ଜାଣିପାରିବୁ ଆପଣ କୋଉ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ଆମେ ସେଇ ଭଳିଆ ଭିଡ଼ିଓଟା।
ହଁ,
ବାଏ, ଗୁଡ୍ ନାଇଟ୍।
ହଁ, ମୁଁ ଗୋଟେ ଭୁଲି ଯାଇଛି। ଆପଣଙ୍କୁ କହିଥିଲି ନା, ତାର ଯୋଉ ଗୋଟେ ଗୋଟେ ସର୍ଜରୀ ହେଇଛି ତାକୁ, ସେଇଟା ମୁଁ ଦେଖିବା ପାଇଁ।
ସର୍ଜରୀ।
ମୋର ବି ହେଇଛି।
ଆର ବି ଗୋଟେ ହେଇଛି, ବଟ୍ କାନରେ ହେଇଛି, ଏଇ ପାଖରେ ଏଇଟା ହେଇଛି ଏଇଠି। ଆର ମାଇନର ହେଇଛି, ତାର ବି ମାଇନର ହେଇଛି, ବଟ୍ ଆଠୁ ଟିକେ ଅଧିକ ହେଇଛି। ମୁଁ ଦେଖେଇ ଦଉଛି, ଟିକେ ହୋଲ୍ଡ।
ନା, ମୁଁ ଅଏଣ୍ଟମେଣ୍ଟ ଲଗେଇଛି, ଜଣା ପଡ଼ିବନି।
ଜଣା ନ ପଡ଼ିଲେ ମୁଁ ଦେଖେଇଦେବି। ଆପଣ ଦେଖିଲେ ସେଠି ଯେଉଁ ତାର ଯେଉଁ ତାର ଅପରେସନ୍ ହେଇଛି, ଆପଣ ସେ ଜାଗାଟା ଦେଖିଲେ। ଆଉ ଆମେ ସେଠି ବି ସେ ଆକ୍ଚୁଆଲି ଚାଲିପାରୁନି, କିଛି କରିପାରୁନି, ଖାଲି ବେଡ୍ ରେଷ୍ଟ ନେବା ପାଇଁ ତାକୁ ଡକ୍ଟର କହିଲେ। ସେଥିପାଇଁ ଆମେ ତାକୁ କିଛି ବି ପନିସମେଣ୍ଟ ଦେଲୁନୁ। ତ ବାସ୍ ଗୋଟେ ନର୍ମାଲ ଗୋଟେ କରିଦେଲୁ, ବଟ୍ ସେଇଟା ବି ତ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ପନିସମେଣ୍ଟ ହେଇଗଲା। ତ ସେ ଟିକେ ବି ରେଷ୍ଟ ନେବ। ତାହେଲେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବାଏ।
ଟାଟା।